ଯେତିକି ଅନୁମାନ କରାଯାଉଥିଲା ତିତଲି କ୍ଷୟକ୍ଷତି ତାଠାରୁ କେତେ ଗୁଣା ଅଧିକା। ସରକାରଙ୍କ ଟେନସନ୍ ବଢ଼ାଉଛି ଗଜପତି, ବଢ଼ୁଛି ମୃତ୍ୟୁ ସଂଖ୍ୟା। ୪୧ ଜଣଙ୍କ ମୃତ୍ୟୁ ଅଭିଯୋଗ ହୋଇଥିବା ବେଳେ ପ୍ରଶାସନ କହିବା ଅନୁସାରେ ୧୮ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ଲକ୍ଷ୍ୟ କରି ସ୍ଥିତି ସମୀକ୍ଷା କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଗଜପତି ପଠାଇଥିଲେ ମୁଖ୍ୟମନ୍ତ୍ରୀ। ଏପଟେ ସବୁ ଜିଲ୍ଲାରେ ଅନୁଧ୍ୟାନ ରିପୋର୍ଟ ଆସିବା ପରେ କେନ୍ଦ୍ର ସରକାରଙ୍କୁ ସହାୟତା ମାଗାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ତିତଲି ପାଇଁ 16 ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ବିଶେଷ ଭାବେ ପ୍ରଭାବିତ ହୋଇଛି। ଛାରଖାର ହୋଇଯାଇଛି ଗଜପତି ଓ ଗଞ୍ଜାମ। ଗଞ୍ଜାମ ଅବସ୍ଥା ସୁଧୁରୁଛି। ଗଜପତିର ସ୍ଥିତି ସୁଧାରିବା ପାଇଁ ଲାଗିଛି ପ୍ରଶାସନ। ଏ ହେଉଛି ଗଜପତିରେ ମୁଖ୍ୟ ଶାସନ ସଚିବଙ୍କ ଅନୁଧ୍ୟାନର ଚିତ୍ର। ମୁଖ୍ୟ ଶାସନ ସଚିବ ଆଜି ସେଠାରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଯୋଗାଯୋଗ ସହିତ ବିଜୁଳି ବ୍ୟବସ୍ଥା ଯୁଦ୍ଧକାଳୀନ ଭିତ୍ତିରେ କରିବା ଲାଗି ଆଲୋଚନା ହୋଇଛି। ଏଣେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ଜିଲ୍ଲାରୁ ଅନୁଧ୍ୟାନ ରିପୋର୍ଟ ଆସିବା ପରେ କେନ୍ଦ୍ର ସରକାରଙ୍କୁ ସହାୟତା ପାଇଁ ମଗାଯିବ। ଗଜପତିରେ ସମୀକ୍ଷା କରିବା ପରେ ପ୍ରଭାବିତ ପରିବାରକୁ 2 ମାସର ଚାଉଳ ଏବଂ ତୁରନ୍ତ ସହାୟତା ରାଶି 1000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
So loss of report in the disaster is expected to the center to reach reactively, sir.
We are working out the details and we'll soon put forward our demand.
ଅନ୍ୟ କନଜ୍ୟୁମର ମାନଙ୍କର ଗୋଟେ ଫେଜ୍ଡ ମ୍ୟାନରରେ 20 ତାରିଖ ସୁଦ୍ଧା ସମସ୍ତଙ୍କର ପାୱାର କନେକ୍ସନ ରେଷ୍ଟୋର କରିବା ପାଇଁ ଏଇଟା ହେଉଛି ତାଙ୍କୁ ଟାର୍ଗେଟ ଦିଆହେଇଛି। ପାରଳାଖେମୁଣ୍ଡିର 16ଟି ୱାର୍ଡରୁ 14ଟି ୱାର୍ଡରେ ବର୍ତ୍ତମାନ ୱାଟର ସପ୍ଲାଇ ଆଭେଲେବଲ୍ ଅଛି। ବାକି ଯାହା ରିପୋର୍ଟ ଆମକୁ ଆସିଛି, ଆମେ ତାକୁ ଭେରିଫାଇ କରିବା ପାଇଁ ଆମର ଟିମ୍ ଯାଇଛନ୍ତି। କାଲିଠୁ ଆରମ୍ଭ ହେବ ବୋଲି ମୁଁ କହିଲି ପରା, ରାଇସ୍ ଆଣ୍ଡ କ୍ୟାଶ୍ ଏଇଟା କାଲିଠୁ ଆମର ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେଇଯିବ।
ତିତଲି ପାଇଁ ୧୧୪ ବ୍ଲକର ୭୨୨୨୯ ଗାଁ ୫୭,୦୮,୧୩୭ ଲୋକ ପ୍ରଭାବିତ ହୋଇଛନ୍ତି। ଚାଷ ସବୁଠାରୁ ଅଧିକ କ୍ଷତି ହୋଇଛି। ଗଞ୍ଜାମର ସ୍ଥିତିରେ ସୁଧାର ଆସିଛି। ଆସ୍କାକୁ ଛାଡ଼ିଦେଲେ ଗଞ୍ଜାମରେ ବାକି ସ୍ଥାନରେ ବିଦ୍ୟୁତ୍ ସଂଯୋଗ ଦିଆସରିଛି। ରାୟଗଡ଼ାରେ ରାସ୍ତାରୁ ଗଛ ହଟାଇବା ପାଇଁ 3ଟି ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି। ତିତଲି ବାତ୍ୟା ବନ୍ୟା ଯୋଗୁଁ ଯଦି କେହି ନିଖୋଜ ଅଛନ୍ତି, ତାହେଲେ ସମ୍ପର୍କୀୟମାନେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପାଇଁ ଏସ୍ଆର୍ସି କହିଛନ୍ତି।
ଯେଉଁ ପରିସ୍ଥିତି ଥିଲା, ପରିସ୍ଥିତି ବହୁତ କିଛି ପରିମାଣରେ ସୁଧାର ହେଇଯାଇଛି ଏବଂ ଆସ୍କାରେ ଆପଣଙ୍କର ୱାଟର ସପ୍ଲାଏ, ଇଲେକ୍ଟ୍ରିସିଟି ସବୁ ନର୍ମାଲ ହେଇଯାଇଛି ଏବଂ ସାଉଥକୋ ଅଫିସରଙ୍କୁ ଆମର ଯେଉଁ ଓଡ୍ରାଫ୍ର ଟିମ୍ ରହିଛି ସେ ସାହାଯ୍ୟ କରୁଛନ୍ତି ଗଛ କାଟିବା ପାଇଁ।
ତିତଲିରେ ମୃତ୍ୟୁ ସଂଖ୍ୟାକୁ ନେଇ ରାଜନୀତି ଜୋର ଧରିଛି। ସରକାର ବାତ୍ୟା ଓ ବନ୍ୟାରେ ହୋଇଥିବା ମୃତ୍ୟୁ ଲୁଚାଉଛନ୍ତି, କେତେ ଜଣ ମରୁଛନ୍ତି ଠିକ୍ ଭାବେ କହୁନାହାନ୍ତି। ଜିରୋ କାଜୁଆଲିଟି କହି କେବଳ ପ୍ରଚାର ପ୍ରସାର କରାଯାଉଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏପଟେ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଇଛି ବିଜେଡି।
ସରକାର ସମ୍ପୂର୍ଣ୍ଣ ରୂପେ ମିଥ୍ୟା କଥା ପରିବେଷଣ କରୁଛନ୍ତି। ସରକାର ତାଙ୍କର ସମ୍ପୂର୍ଣ୍ଣ ଅପାରଗତା ଦେଖେଇଛନ୍ତି ଏବଂ ମିଥ୍ୟା କହି କହୁଛନ୍ତି। ଏପର୍ଯ୍ୟନ୍ତ ସରକାର ଠିକ୍ ଭାବରେ କହୁନାହାନ୍ତି କେତେ ଲୋକ ମଲେଣି, କେତେ ହଜିଲେଣି।
ସରକାର ଗତ 3 ଦିନ ହେଲାଣି ମାନୁନାହାନ୍ତି। ଏସ୍ଆର୍ସି 11 ବୋଲି କହିଲେ, କଲେକ୍ଟର ଗତକାଲି ମନ୍ତ୍ରୀମାନଙ୍କୁ 15 କହିଲେ, ଚିଫ୍ ସେକ୍ରେଟାରୀ 13 କହିଲେ। ଗତ ରାତି ସୁଦ୍ଧା ଗୋଟିଏ ବି ମୃତ୍ୟୁ ହେଇନାହିଁ ବୋଲି କହିଥିଲେ। ଗତକାଲି ସୁଦ୍ଧା 20 ପୋଷ୍ଟମର୍ଟମ ସରିଲାଣି ଗଜପତି ଜିଲ୍ଲାରେ। ସରକାର ମିଛ କହୁଛନ୍ତି, ମିଛକୁ ଘୋଡ଼େଇବା ପାଇଁ ଆହୁରି ମିଛ କହୁଛନ୍ତି।
ବିରୋଧୀ ଦଳମାନେ ଯେଉଁ ପ୍ରକାର ରାଜନୈତିକ ବୟାନବାଜି କରୁଛନ୍ତି, ରାଜନୀତିକରଣ କରୁଛନ୍ତି, ଏହା ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ସବୁ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ରିଲିଫ ଆଉ ରେଷ୍ଟୋରେସନ କାର୍ଯ୍ୟ ପାଇଁ। ଏବଂ ଆପଣ ନିଜେ ଦେଖିପାରୁଥିବେ କି ପ୍ରକାର ଭାବରେ ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଇଁ ସମ୍ପୂର୍ଣ୍ଣ ସୁବିଧା ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି।
ତିତଲିର କ୍ଷୟକ୍ଷତି ଯେତିକି ଭୟଙ୍କର ଭାବେ ସାମ୍ନାକୁ ଆସିବାରେ ଲାଗିଛି, ଏହାକୁ ନେଇ ରାଜନୀତି ମଧ୍ୟ ସେହି ପରିମାଣରେ ହେବାରେ ଲାଗିଛି। ପାରଳାଖେମୁଣ୍ଡିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।